ଶ୍ରୀମତୀ ସ୍ୱପ୍ନାରାଣୀ ସାହୁ, ଅବକାରୀ ନିରୀକ୍ଷକ, ଯାଜପୁର। ଜିଲ୍ଲାରୁ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟର ଉପଦ୍ରବକୁ କମାଇବା ପାଇଁ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସଦଳ ବଦଳେ ଅଡ଼ଙ୍ଗ ସଦର ଥାନା ଅନ୍ତର୍ଗତ ଅଡ଼ଙ୍ଗ ବ୍ରିଜ ଉପରେ ପେଟ୍ରୋଲିଂ କରୁଥିବା ସମୟରେ ଆସାମୀ ସତ୍ୟବ୍ରତ ପୃଷ୍ଟିଙ୍କ ନିକଟରୁ 108 ଗ୍ରାମର ହେରୋଇନ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏବଂ ଏହି ଆମର ଚଢ଼ଉ ଲଗାତାର ଭାବରେ ଲାଗି ରହିବ ଏବଂ ଜିଲ୍ଲାରୁ ନିଶାମୁକ୍ତ କରିବା ପାଇଁ ଆମେ ସବୁବେଳେ ପ୍ରୟାସ ଜାରି ରଖିବୁ। ଏହି କେସ୍ରେ ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ତଦନ୍ତ ପରିସରଭୁକ୍ତ ଆସାମୀ ରହିଅଛି ଏବଂ ଠିକ ତଦନ୍ତ ସରିଲା ପରେ ଆମେ ଏହାର ଠିକ ଉପଯୁକ୍ତ ତଥ୍ୟ ପାଇପାରିବୁ। ଶ୍ରୀମତୀ ସ୍ୱପ୍ନାରାଣୀ ସାହୁ, ଅବକାରୀ ନିରୀକ୍ଷକ, ଯାଜପୁର। ଜିଲ୍ଲାରୁ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟର ଉପଦ୍ରବକୁ କମାଇବା ପାଇଁ ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମରେନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସଦଳ ବଦଳେ ଅଡ଼ଙ୍ଗ ସଦର ଥାନା ଅନ୍ତର୍ଗତ ଅଡ଼ଙ୍ଗ ବ୍ରିଜ ଉପରେ ପେଟ୍ରୋଲିଂ କରୁଥିବା ସମୟରେ ଆସାମୀ ସତ୍ୟବ୍ରତ ପୃଷ୍ଟିଙ୍କ ନିକଟରୁ 108 ଗ୍ରାମର ହେରୋଇନ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଏବଂ ଏହି ଆମର ଚଢ଼ଉ ଲଗାତାର ଭାବରେ ଲାଗି ରହିବ ଏବଂ ଜିଲ୍ଲାରୁ ନିଶାମୁକ୍ତ କରିବା ପାଇଁ ଆମେ ସବୁବେଳେ ପ୍ରୟାସ ଜାରି ରଖିବୁ। ଏହି କେସ୍ରେ ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ତଦନ୍ତ ପରିସରଭୁକ୍ତ ଆସାମୀ ରହିଅଛି ଏବଂ ଠିକ ତଦନ୍ତ ସରିଲା ପରେ ଆମେ ଏହାର ଠିକ ଉପଯୁକ୍ତ ତଥ୍ୟ ପାଇ।